ପ୍ରତ୍ୟେକ ରାତି ପରି ଆଜି ବି ମୁଁ ବିଳମ୍ବରେ ଘରେ ପହଞ୍ଚିଲି। ଯେହେତୁ ମୋର ସର୍ବଦା କୌଣସି ଖରାପ ଅଭ୍ୟାସ ନଥିଲା, ବିଳମ୍ବିତ ରାତିରେ ମୁଁ ଆସିଲେ ମଧ୍ୟ କେହି ଭୁଲ ଆଖିରେ ଚାହିଁ ନଥିଲେ। ମୁଁ ସବୁବେଳେ ଗର୍ବିତ ଯେ ଲୋକମାନେ ମୋର ସଫଳତାର ଉଦାହରଣ ଦେଇ ନିଜ ପିଲାମାନଙ୍କୁ ଭଲ ପଢ଼ିବା ଏବଂ ଲେଖିବା ପାଇଁ ପରାମର୍ଶ ଦିଅନ୍ତି। ହଁ, ଏସବୁ ଚିନ୍ତା କରି ମୁଁ ମୋ ଚାବି ସହିତ ଘରର କବାଟ ଖୋଲିଲି। ଯଦିଓ ମୁଁ ଜାଣିଥିଲି ଯେ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଦୀପ୍ତି ଶୋଇବେ ନାହିଁ, ତଥାପି ମୋର 5 ବର୍ଷର ପୁଅ ଚିଣ୍ଟୁକୁ ଜାଗ୍ରତ କରିବାକୁ ଚାହୁଁନଥିଲି। କବାଟର ସାମାନ୍ୟ ଶବ୍ଦ ପାଇବା ପରେ ଦୀପ୍ତି ପୂର୍ବପରି ରୁମରୁ ବାହାରି ଆସିଲେ। ସେତେବେଳେ ମୁଁ ମୁହଁ ଧୋଇବା ପାଇଁ ବାଥରୁମକୁ ଯାଇଥିଲି ଏବଂ ପୂର୍ବପରି ଦୀପ୍ତି ଖାଦ୍ୟ ଗରମ କରିବାକୁ ରୋଷେଇ ଘରକୁ ଯାଇଥିଲେ। ଏହା ପ୍ରତିଦିନ ଏହିପରି ହେଉଥିଲା। ସକାଳେ ଘରୁ ବାହାରିବା ପରେ ଆମେ କେବଳ ରାତ୍ରି ଭୋଜନରେ ସାକ୍ଷାତ କରୁଥିଲୁ। ଏହି ପ୍ରକାର ଜୀବନଶୈଳୀରେ ଦୀପ୍ତିଙ୍କର କୌଣସି ଅସୁବିଧା ନଥିଲା। ସମସ୍ତଙ୍କୁ ଏକ ଉଚ୍ଚ ଶ୍ରେଣୀର ସମାଜରେ ନିଜର ସୁନାମ ଅର୍ଜନ କରିବାକୁ ଏତେ ପରିଶ୍ରମ କରିବାକୁ ପଡ଼ୁଥିଲା। ଚିଣ୍ଟୁ ଶୋଇପଡ଼ିଲା କି? ମୁଁ ଖାଇବା ସମୟରେ ଦୀପ୍ତିଙ୍କୁ ପଚାରିଲି। ହଁ, ସେ ଶୋଇପଡ଼ିଲାଣି, ଦୀପ୍ତି ଅଭିଯୋଗ ସ୍ୱରରେ କହିଥିଲେ। କିନ୍ତୁ ପ୍ରତ୍ୟେକ ଥର ପରି ମୁଁ ଏହାକୁ ହସିବା ସହ ବନ୍ଦ କରିଦେଲି। ବିଳମ୍ବିତ ରାତ୍ରିରେ ଶୋଇବା ହେତୁ ମୁଁ ପ୍ରତିଦିନ ସକାଳେ ବିଳମ୍ବରେ ଉଠୁଥିଲି। ମୁଁ ଜାଗ୍ରତ ହେବା ବେଳକୁ ଚିଣ୍ଟୁ ସ୍କୁଲ ଯାଉଥିଲା। ଚିଣ୍ଟୁ ସର୍ବଦା ଅଭିଯୋଗ କରୁଥିଲା କି ମୁଁ ତାକୁ ବାହାରକୁ ନେଉନାହିଁ। ବୋଧହୁଏ ସେ ସମାନ କଥା ପାଇଁ ମୋ ଉପରେ ଆଜି ବି ରାଗିଥିଲା। ସବୁଥର ପରି ମୁଁ ଉଠି ଦୀପ୍ତିଙ୍କୁ ଡାକି ବାଥରୁମ ଗଲି। ଦୀପ୍ତି ଅଳ୍ପ ସମୟ ମଧ୍ୟରେ ସ୍ନାନ ପାଇଁ ଗରମ ପାଣି ଆଣିଲେ। ତୁମେ ନଥିଲେ ମୋର କ'ଣ ହୁଅନ୍ତା, ସବୁଥର ପରି ମୁଁ ଏକ ବାଲ୍ଟି ପାଣି ନେଇ ଡାଇଲଗ କହିଲାରୁ ପୂର୍ବପରି ଦୀପ୍ତି ମଧ୍ୟ ହସିଦେଲେ। ମୁଁ ଅଫିସ ପାଇଁ ପ୍ରସ୍ତୁତ ହେବା ପରେ ଡାଇନିଂ ଟେବୁଲକୁ ଆସିଲି। ଚିଣ୍ଟୁ ଏକ ଗର୍ବିତ ମୁହଁରେ ବସିଥିଲେ। କ'ଣ ହେଲା ସାର୍, ଆଜି ସ୍କୁଲ ଯାଇନାହାନ୍ତି? ମୁଁ ସ୍ନେହରେ ଚିଣ୍ଟୁଙ୍କ କେଶକୁ ଆଘାତ କଲି ଓ କହିଲି। ଆଜି ରବିବାର, ଚିଣ୍ଟୁ କ୍ରୋଧିତ ଭାବରେ କହିଲା। କାମର ଦ୍ରୁତଗତିରେ ମୁଁ ମଧ୍ୟ ଭୁଲିଯାଇଥିଲି ଆଜି ରବିବାର ବୋଲି ଏବଂ ଆଜି ମୁଁ ଚିଣ୍ଟୁଙ୍କ ସହ ଚଳଚ୍ଚିତ୍ର ଯିବାକୁ ପ୍ରତିଜ୍ଞା କରିଥିଲି। କିନ୍ତୁ ଆଜି ମୋତେ ମିଟିଂ ପାଇଁ ଅଫିସକୁ ଯିବାକୁ ପଡ଼ିଲା। ମୋତେ ଅଫିସ ଯିବାକୁ ଦେଖି ଚିଣ୍ଟୁ ତାଙ୍କ ଚଳଚ୍ଚିତ୍ର ଯୋଜନାକୁ ବିପଦରେ ଦେଖୁଥିଲେ ଏବଂ ବୋଧହୁଏ ସେ ମୋ ସହିତ କ୍ରୋଧିତ ଭାବରେ କଥାବାର୍ତ୍ତା ହେଉଥିଲେ। ପାପା, ତୁମେ ଗୋଟିଏ ଘଣ୍ଟାରେ କେତେ ଟଙ୍କା ରୋଜଗାର କର? ହଠାତ୍ ଚିଣ୍ଟୁ ପଚାରିଲେ। ଚିଣ୍ଟୁ ପୂର୍ବରୁ ଏହି ମନୋଭାବ ସହିତ ମୋ ସହିତ କେବେ କଥାବାର୍ତ୍ତା କରିନଥିଲା। ବୋଧହୁଏ ସେ କ୍ରୋଧରେ ଏପରି କହିଲା। ପ୍ରାୟ 1000 ଟଙ୍କା ବୋଲି ମୁଁ କହିଲି। ତୁମେ ମୋତେ 500 ଟଙ୍କା ଋଣ ଦେଇପାରିବ କି? ଚିଣ୍ଟୁ କହିଲା। ମୁଁ କହିଲି, କିନ୍ତୁ ତୁମର ଟଙ୍କା କାହିଁକି ଦରକାର? ଚିଣ୍ଟୁ କହିଲା, ମୁଁ ଚାହେଁ। ଚିଣ୍ଟୁର ଏକ ନକଲି ଚେହେରା ମୋତେ ସ୍ପଷ୍ଟ ଜଣାପଡ଼ୁଥିଲା। ମୁଁ ଚିଣ୍ଟୁକୁ 500 ଟଙ୍କା ଦେଲି। ଚିଣ୍ଟୁ ଉଠି ତାଙ୍କ କୁମ୍ପିକୁ ଭିତରୁ ଆଣିଲା। ଚିଣ୍ଟୁ ତା କୁମ୍ପିକୁ ଭାଙ୍ଗି 500 ଟଙ୍କା ବାହାର କରି ମୋ ହାତରେ 1000 ଟଙ୍କା ରଖି କହିଲା, ପାପା, ଆସନ୍ତାକାଲି ତୁମେ ମୋତେ ଗୋଟାଏ ଘଣ୍ଟା ଦେଇପାରିବ କି? ମୁଁ ତୁମ ସହ ବସି ରାତ୍ରିଭୋଜନ କରିବାକୁ ଚାହେଁ। ଏହା ଦେଖି ମୁଁ କହିଲି, ତୁମ ମା' ତୁମକୁ ବହୁତ ନଷ୍ଟ କରିଦେଇଛନ୍ତି ଓ ମୁଁ ଚିଣ୍ଟୁକୁ ଏହି କାର୍ଯ୍ୟରେ କ୍ରୋଧିତ ହୋଇ ଚାପୁଡ଼ାଟାଏ ଦେଲି। ଆଜି ଅଫିସ ଯିବାବେଳେ ମୁଁ କେବଳ ମୋ ମନରେ ଭାବୁଥିଲି, ଏହି ଜୀବନରେ ସବୁକିଛି କିଣାଯାଇପାରିବ କି? ଯଦିଓ ମୁଁ ଏହାକୁ ଚିଣ୍ଟୁକୁ ମଧ୍ୟ ଶିକ୍ଷା ଦେଉଥିଲି। କାହାଣୀର ତର୍କ ହେଉଛି, ପରିବାର ପାଇଁ ଟଙ୍କା ରୋଜଗାର କରିବାର ଇଚ୍ଛାରେ ଆମେ ପରିବାରକୁ ସମୟ ଦେବାକୁ ଭୁଲିଯାଉ। ଜୀବନରେ ସମସ୍ତଙ୍କ ସହ ସମାନ ଭାବରେ ଚାଲିବା ବୁଦ୍ଧିମାନ। ଜୀବନରେ ଟଙ୍କା ରୋଜଗାର ଯେତିକି ମୂଲ୍ୟବାନ, ପରିବାର ମଧ୍ୟ ସେତିକି ମୂଲ୍ୟବାନ। ଟଙ୍କା ରୋଜଗାର ଯେମିତି ଆମର ଦାୟିତ୍ୱ, ପରିବାରକୁ ସମୟ ଦେବା ଆମର ମଧ୍ୟ କର୍ତ୍ତବ୍ୟ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଗପ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।